ବିଶ୍ୱ ମାତୃ ଦିବସ ଅବସରରେ ସବୁ ମାଙ୍କୁ ନ୍ୟୁଜ୍ 10 ଓଡ଼ିଆର ଭକ୍ତିପୂତ ପ୍ରଣାମ। ଦୁନିଆ ଆରମ୍ଭ ହୁଏ ମା ଠାରୁ ଆଉ ଶେଷ ହୁଏ ମା ପାଖରେ। ଶିଶୁଟି ଧରାପୃଷ୍ଠରେ ଅବତରଣ କରେ ମାର ଗର୍ଭରୁ ଆଉ ଦୁନିଆ ଦେଖିଥାଏ ମା କୋଳରୁ। ସେ ସ୍ନେହମୟୀ, ସେ ମମତାମୟୀ, ଦୟାମୟୀ, କ୍ଷମାମୟୀ ରୂପେ ସକଳ ଶକ୍ତିର ଆଧାର ଅଟେ। ନାଁରେ ତାର ଅମୃତଭରା ସ୍ନେହ, ଆଦର, ସହିଷ୍ଣୁତା, କର୍ତ୍ତବ୍ୟ ପରାୟଣତା ଭରି ରହିଛି, ଯାହାର ତୁଳନା କି ନାହିଁ, କଳନା ବି ନାହିଁ। ଆଜି ବିଶ୍ୱ ମାତୃ ଦିବସର ଦିନଟି ସେ ମହିୟସୀ ମାଟିଏ ପାଇଁ ଉତ୍ସର୍ଗୀକୃତ। ସୃଷ୍ଟିର ଆରମ୍ଭ ହୁଏ ମା ପାଖରୁ ଆଉ ଶେଷ ବି ହୁଏ ତାରି ପାଖରୁ, ଯାହା ପୁରାଣରେ ବର୍ଣ୍ଣିତ କଥାବସ୍ତୁ ନେଇ ଆଧାରିତ। ତାହାରି କୋଳରେ ଆରାମଦାୟକ ସ୍ଥାନ ଦୁନିଆରେ କେଉଁଠି ବି ମିଳେ ନାହିଁ। ସନ୍ତାନ ପାଇଁ ମାଠାରେ ଭରି ହୋଇଥାଏ ଅମାପ ସ୍ନେହ ଓ ଆବିଳତା। ସନ୍ତାନଟିଏ ପାଇବା ପାଇଁ ମା କେତେ ଦିଅଁ ଦେବତା ପୂଜାପାଠ କରିଥାଏ ଆଉ ତାକୁ ଦିନରାତି ଏକ କରି ଲାଳନ ପାଳନ କରି ସମାଜରେ ଏକ ପ୍ରତିଷ୍ଠିତ କରିବାରେ ସବୁ ଦୁଃଖ କଷ୍ଟକୁ ପଛରେ ପକାଇଦିଏ। ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାରରେ ଏହି ଦିନଟିକୁ ବିଶ୍ୱ ମାତୃ ଦିବସ ଭାବେ ପାଳନ କରାଯାଇ ଆସୁଛି। ଆଜିର ଦିବସଟିକୁ ମନେ ପକାଇବା ପାଇଁ ପୁଅ ଝିଅମାନେ ଉପହାର ଦେଇ ମାଙ୍କୁ ସମ୍ମାନିତ କରୁଥିବା ନଜର ଆସିଛି। ତେବେ ଦୁଃଖ ଓ ପରିତାପର ବିଷୟ, ଆଧୁନିକ ସଭ୍ୟତାର ବଶବର୍ତ୍ତୀ ହୋଇ ଆଜିକାର ଯୁବପିଢ଼ି ମାଙ୍କୁ ହେୟଜ୍ଞାନ କରିବା, ଦୂରେଇବା, ହତାଦର କରିବା, ଦୁର୍ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ଆଉ ଏହାର ଫାଇଦା ଉଠାଉଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ଓ ଦଲାଲ ସମାଜସେବୀ ସଂସ୍ଥା। ତେବେ ମାଙ୍କୁ ସମ୍ମାନ ଓ ଗାଁକୁ ସମ୍ମାନ ଦେଲେ ଏକ ସଭ୍ୟ ସମାଜ ପ୍ରତିଷ୍ଠା ହୋଇପାରିବ। ନ୍ୟୁଜ୍ 10 ଓଡ଼ିଆର ବିଶ୍ୱ ମାତୃତ୍ୱ ଦିବସରେ ଏତିକି କାମନା। Bureau report, news 10 Odia.